ଋଷି ବୋଲି ମୋର ଯେଉଁ ଅହଙ୍କାର ଥିଲା, ସିଏ ଏବେ କ'ଣ ହେଇଗଲା ନା ଖଣ୍ଡ ବିଖଣ୍ଡିତ ହେଇଗଲା। ମୋର ଧୈର୍ଯ୍ୟ ବନ୍ଧ ଭାଙ୍ଗିଗଲାଣି। ଧୈର୍ଯ୍ୟଂ ଧୀନୋତି କମ୍ପୟତେ ଶରୀରମ ଏବଂ ରୋମାଞ୍ଚୟତି, ମୋ ଶରୀର ଯାକ ବର୍ତ୍ତମାନ ରୋମାଞ୍ଚିତ ସୃଷ୍ଟି ହେଇଗଲାଣି। ମତିଂ ବିଲୋପୟତି, ଅର୍ଥାତ୍ ମତି ବିଭ୍ରମ ଘଟିଲାଣି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ହନ୍ତାସ୍ୟ ନାମକରଣାୟ ସମାଗତ ହୋ ମାଲୋପିତଙ୍ଗ ପୁନରନେନ ମମୈବ ନାମ। ମୋ ବାପା ତ ମୋ ନାଁ କ'ଣ ଦେଇଥିଲେ ଭୁଲିଗଲେଣି, ଆଉ ତମ ପିଲାଙ୍କର ନାମକରଣ ମୁଁ କେମିତି କରିବି? ଏ କଥାକୁ ଯେତେବେଳେ କହିଦେଲେ, ସେତେବେଳେ ନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ, ଗୋସାଇଙ୍କର ପାଦ ତଳେ ପଡ଼ିଗଲେ। ତେଣୁ ଭଗବାନଙ୍କର ମହିମା, ଭଗବାନଙ୍କର ରୂପର ମାଧୁର୍ଯ୍ୟ କେତେ, ଆପଣମାନେ ଖାଲି ବିଚାର କରିବେ। ଆଉ ଦିନେ ଆପଣ ବିଲ୍ୱମଙ୍ଗଳକୁ ପଚାରିବେ। ବିଲ୍ୱମଙ୍ଗଳ କହିଲେ, ହଁ, ମୁଁ ଭଗବାନ ରାମକୃଷ୍ଣ ଦୁଇ ଜଣ ଯାକୁ ଦେଖିଛି। ନା ଶୈବାବୟମ ନ ଖଳୁ ତତ୍ର ବିଚାରଣୀୟମ ପଞ୍ଚାକ୍ଷରୀ ଜପ ପରାନିତରାଙ୍ଗ ତଥାପି। ବିଲ୍ୱମଙ୍ଗଳ କହିଲେ, ମୁଁ ହେଉଛି ଶିବଙ୍କର ଭକ୍ତ, ଓಂ ନମ ଶିବାୟ, ଓಂ ନମ ଶିବାୟ, ୟା ବ୍ୟତିରେକ ମୁଁ ଜୀବନରେ କିଛି ଜାଣେନି। ନା ତମେ ଯେତେବେଳେ ରାମକୃଷ୍ଣ ଦୁଇ ଜଣଙ୍କୁ ଦେଖିଲ, ଚେତୋ ମଦୀୟ ମତସୀ କୁସୁମାବଭାସಂ ସ୍ମେରାନନଂ ସ୍ମରତି ଗୋପବଧୂ କିଶୋରମ୍। ସେ ମନ ଭିତରେ ଯେଉଁ ଶୈବ ଭାବନା ଥିଲା, ସେ ଶୈବ ଭାବନା କୁଆଡ଼େ ଉଭେଇଗଲା। ଏବେ ଆସିଗଲା କାହାର ଭାବନା ନା ମୋର ଚେତରେ ଅତସୀ କୁସୁମ, ଅତସୀ ଫୁଲ ଭଳିଆ। ଅତସୀ ବଜାରରେ ବର୍ତ୍ତମାନ ମିଳୁଛି, ଆପଣ ଦେଖିବେ, ବଢ଼ିଆ ଡାଇବେଟିସ୍ ଭଲ କାମ ଦେଉଛି। ତ ସେଇ ଅତସୀର ଯେଉଁ ଫୁଲ।